ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସବକୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛି କି ଭଲ ଥିବେ, ଖୁସି ଥିବେ ବୋଲିକିରି। ଆଉ ଆମେ ବି ଭଲ ଅଛୁ। ତ ଏଇଟା ଦେଖୁନ୍, ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ, ଚୈତ ମାସରେ ଏଇଟା ମଙ୍ଗଳବାର ପୂଜା ଆମେ ଗାଁରେ ଏଇଟା ଅଛୁ। ତ ଏଇଟା ଗାଁରେ କରିଥିଲୁ ଦେଖୁନ୍। ଆଉ ଏଇଟା ଭିଡ଼ିଓଟା ମୁଇଁ ତ ପୁରା ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିନି ପାରିଲି, କାହିଁକି ଟାଇମ୍ ନି ହେଲା ଛୁଆମାନଙ୍କର ଚକ୍କରରେ। ଆଉ ଏଇଟା ଭିଡ଼ିଓ ଟିକେ ବାଗିର ବନେଇଥିଲି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଏଇଟା ଦେଖୁନ୍, ଆମେ ଯାଇଥିଲୁ 5 ତାରିଖ, ମାନେ କି ଏପ୍ରିଲ 5 ତାରିଖ ହେଇଗଲାନ ବହୁତ ଦିନ। ଆଉ ଏଇଟା ମାନେ ଶୁକ୍ରବାର ଦିନ ଆମର୍ ଗାଁରେ ଏକା, ମାନେ କି ଆମର କୃଷ୍ଣାର ତାର ନାନାର ମକର ଘର ତାକର ପିନ୍ଧାନି ଥିଲା ଏଇଟା। ଆଉ ଏଇଟା ଆମେ ଯାଇଥିଲୁ, ଆମେ ବେଲେ ମୁଇଁ ଆଉ ମୋକ୍ସିତ ଆମର କୃଷ୍ଣା କରି ଯାଇଥିଲୁ ନ। ଆଉ ଆମର ସେ ବାବୁର କାକି ଆଉ ସେ ନିନି କରିକିରି ଆଉ ତାର ମାମା କରିକିରି ଘରେ ଥିଲେ, ନି ଆସି। ନିନିକି ଟିକେ ଝାଡ଼ା ହଉଥିଲା ବେଲେ ହେଥିଲାଗି ନେଇ ଯାଇଥାଇ, ଫେର୍ ପେଟ ଗରମ ହେଇଯିବା କହିଲେ, ଆଉ ଘରେ ଥିଲେ ସେମାନେ। ଆଉ ବାବୁ ମୁଇଁ ଦୁଇ ଜଣ ଯାଇଥିଲୁ। ଆଉ ଦେଖୁନ୍ ଏଇଟା ଭିଡ଼ିଓରେ। ଆଉ ଏଇଟା ପିନ୍ଧାନି କରବାର୍ ଲାଗି ଆସି ଯାଇଥିଲେ ନ ଅଲରେଡ଼ି, ଆଉ ସିଆଡ଼େ ପୂଜାପୂଜି ଚାଲିଥିଲା ନ। ଏଇନ ଏଇଟା ଦେଖୁନ୍, ପିନ୍ଧାନି ଶାଢ଼ୀ ଏଇଟା ଦେଇଛନ୍, ତ ସେମାନଙ୍କୁ ରେଡ଼ି କରିକିରି ଏଇଟା ଦେଖୁନ୍ ସମସ୍ତେ ଏଇଟା ଯାଉଛନ୍, ତାଙ୍କର ଭାଉଜମାନେ ଯେତେ ସବୁ ହେବେ। ଆଉ ଏଇଟା ଦେଖୁନ୍, ଯାଉଛୁ ଆମେ ସମସ୍ତେ। ଆଉ ଏଇ ଦିନ ବହୁତ ହି ଖରା ହଉଥିଲା, ପୁରା ଗରମ ବି ବହୁତ ଲାଗୁଥିଲା। ଆଉ ବାହାରେ ବି ଦେଖିବେ ଆପଣମାନେ କେତେ ଜୋର ପୁରା ଖରା ହଉଛି। ତ ଏଇଟା ଯେନ୍ ଜାଗାରେ ପୂଜା କରା ହଉଥିଲା ସେନ୍କେ ଏଇଟା ଆମେ ଯାଉଥିଲୁ ଦେଖୁନ୍। ଗଲାବେଲେ ଏଇଟା ଦେଖୁନ୍ ହୋଲାହୋଲି ଦଉଥିଲେ। ତ ଇନ ଆମର କୃଷ୍ଣା ବି ଥିଲା, ତ ସେ ବି ଉ କରିକିରି ହୋଲାହୋଲି ଦଉଥିଲା ଏଇଟା। ଆଉ ଏଇଟା ଯାଉଥିଲୁ ଦେଖୁନ୍।
ଯମୁନା ସରସ୍ୱତୀଭ୍ୟୋ ନମୋ ନମଃ। ଓಂ ପ୍ରସନ୍ନାୟୁର୍ଦେହି ତମେବ ଜନ୍ତୋତ୍ରପଦ୍ରପଦଞ୍ଚ ଜୟ ମେ ଗଣନାୟକ ମଙ୍ଗଳ ତଥା ଗଣପତ୍ୟାଦି ପଞ୍ଚ ଦେବତେଭ୍ୟୋ ଦର୍ଭ ପୁଷ୍ପାଞ୍ଜଳି ଭୂତଣଂ ଅନନ୍ତବାସୁକି ସହିତಂ ଚକ୍ରକାଣମେବ ଚ ସଂଘଚକ୍ରମହାପଦ୍ମଂ ଦୀର୍ଘାୟ ନମୋ ନମଃ। ଅନନ୍ତାଦି ଅଷ୍ଟକରୁଣାକିଭ୍ୟୋ ନମଃ। ଅନନ୍ତାଦି ଅଷ୍ଟକରୁଣାକିଭ୍ୟో ଆଦି ଅନନ୍ତାଦି ଅଷ୍ଟକରୁଣାକିଭ୍ୟୋ ଅଷ୍ଟାଗ୍ରଜଂ ଅନନ୍ତାଦି ଅଷ୍ଟକରୁଣାକିଭ୍ୟୋ ଆସନେ ନମଃ। ଅନନ୍ତାଦି ଅଷ୍ଟକରୁଣାକିଭ୍ୟୋ ପାୟଧର ପାୟଭ୍ୟୋ ନମଃ। ପାଧାସनं ତସ୍ୟାଦ ପାଣିଜିନ୍ୟାଂ ଗଣକଧର୍ଭ୍ୟାଂ ଅନନ୍ତାଦି ଅଷ୍ଟକରୁଣାକିଭ୍ୟୋ ପାୟଭ୍ୟୋ
ସେମାନେ ଆସିକିରି ଟିଫିନ୍ ପତ୍ର ଖାଇକିରି ଏଇଟା ସବୁ ପିନ୍ଧାନି କରୁଥିଲେ। ଆଉ ପାଖାପାଖି 70 ଜଣ ଲୋକ ଆସିଥିଲେ। ଆଉ ଏଇଟା ଆଗଲପୁର ପାଖେ ଗୋଟେ ଗାଁଟେ, ସେନ ଏଇଟା ଠିକ୍ ହେଇଥିଲା ତାଙ୍କର ମ୍ୟାରେଜ୍। ଆଉ ବିହା ବି ବହୁତ କମ୍ ଦିନ ଅଛେ। ତ ଏଇଟା ଦେଖୁନ୍, ତାଙ୍କର ଭାଉଜମାନେ ସମସ୍ତେ ଏଇଟା ଦେଖୁନ୍ ପାଖେ ବସିଛନ୍। ଆଉ ଏଇଟା ଦେଖୁନ୍, ଇନ ପିନ୍ଧାନି ଫଳଦାନ୍ ସବୁ ଥରିକେ ଏକାନ କରିଦେଇଥିଲେ, ସାରି ଦେଇଥିଲେ। ତାପରେ ଭୋଜି ଭୁଜା ଖାଇକିରି ସମସ୍ତେ ଯାଇଥିଲେ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଯଦି ମୋର ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁନ୍, ଆପଣଙ୍କୁ ବହୁତ ଭଲ ଲାଗବା ବୋଲି ମୋର ଆଶା।
ମହାମୁଦ୍ରାಂ ଧୂପଦୀପଦୁତି ପ୍ରକୃତିତାମନେ କଦିରଗତିଭ୍ୟୋ ଗନ୍ଧାଢ଼ं ମନୋହରମଗ୍ରେଣं ସର୍ବଦେବୟं ଧୂପୟं ପ୍ରତିଗୃह्ୟତ। ଅନନ୍ତନାଗ ରାଜେନ୍ଦ୍ର ରାଜମଦକ ଭୂଷଣ ମାଙ୍ଗलं ବୃଦ୍ଧ୍ୟାର୍ଥं କରରୈ ଜଗଦ୍ଗಂ ଅନନ୍ତାଦି ଅଷ୍ଟକୁଳନାଗେଭ୍ୟୋ ଦୋପಂ ପାହି ଦୋଦୀପಂ ପାଂ ଦ୍ରୌପଦୀ ପାୟ ନମୋ ନମଃ। ଦର୍ଭାପତ୍ରକେ ପୁଷ୍ପାଞ୍ଜଳି। ଓಂ ସାବିତ୍ରୀ ସତ୍ୟଭାମାଇ ମାତା ଲୋପାମୁଦ୍ରା ସୁଭଦ୍ରା ରେବତୀ।
ଆମର୍ ସେ ଗୁଆ ନଡ଼ିଆର କଥା ସୋର୍ ପଡ଼ିଯାଏସି। ଆଉ ଆମର୍ଟା ଏନ୍ତା ପିନ୍ଧାନି ତ ନି କରିଥାଇ, ବାକି ଏନ୍ତା ହୋମ ହୁମା ପୂଜାପୂଜି ସବୁ କରିଥିଲେ, ବାକି ଗୁଆ ନଡ଼ିଆ ଧରିଥିଲେ ପହଲାରୁ ଏନ୍ତା। ଇନ ଗରମ ବହୁତ ଲାଗୁଥିଲା, ମାନେ କି ଫ୍ୟାନ୍ ଦୁଇଟା ବି ଲାଗିଥିଲା, ଫିର୍ ବି ପୁରା ସେ ଗରମ ହାୱା ଆସିକିରି ବହୁତ ଗରମ ଲାଗୁଥିଲା। ଆଉ ବାବୁକେ ବି ମୁଇଁ ଦେଇ ଦେଇଥିଲି, ହେନ ସେ କାକା ଗୋଟେ ହେବେ, ସେମାନେ ଧରିଥିଲେ ତାହାକେ। ଆଉ ଇନ ସେ ମୋର୍ ସାଙ୍ଗ ନିତୁ ଆଉ ମୁଇଁ ଏଇଟା ଦେଖୁନ୍ ଥିଲୁ, ଏଇଟା ଦେଖୁଥିଲୁ, କଥା ଲାଗୁଥିଲୁ ଏଇଟା ଟିକେ। ଆଉ ଇନ ପୂଜା ବି ସରିଯାଇଥିଲା ନ। ତାପରେ ଆମେ ଇନ ପୂଜାପୂଜି ସାରିକିରି ସିଧା ମାନେ ଘରକେ ଯାଇଥିଲୁ। ଆଉ ସେ ନିତୁ ଘରେ ଟିକେ ବାବୁ ଶୋଇବାର୍ ଲାଗି ଫେର୍ ମାନେ ଏଁ କରୁଥିଲା, ତ ତାହାକେ ମୁଇଁ ଶୋଇ ଦେଇଥିଲି ସେନ ତାଙ୍କ ଘରେ। ତାପରେ ଆମେ ଏଇଟା ସବୁ ସରିଲା ପରେ ଭୋଜି ଖାଇବାର୍ ଲାଗି ଯାଇଥିଲୁ। ଆଉ ଭୋଜି ଖାଇକିରି ଆସିକିରି ତାପରେ ଆମେ ଟିକେ ଅଟକିଥିଲୁ ହେନ। ତାପରେ ସେ ଚାନ୍ଦିନୀ ଘରକେ ଯାଇଥିଲୁ ହେନ। ଆଉ ଆଗକେ ଆପଣମାନେ ଦେଖିବେ ଭିଡ଼ିଓରେ, ଫଟୋ ମାନେ ଉଠି ଉଠା ଥିଲୁ ଟିକେ। ଆଉ ସିଆଡ଼ୁ ବି ମାନେ କ୍ୟାମେରା ଆନିଥିଲେ, ତ ସିଆଡ଼ୁ ବି ମାନେ ତାକର୍ କ୍ୟାମେରାରେ ବି ଫଟୋ ଫୁଟା ମାନେ ଉଠିଥିଲେ ସେମାନେ। ଆଉ ମୁଇଁ ଟିକେ ଏଇଟା ଭିଡ଼ିଓ କରିଥିଲି ଦେଖୁନ୍। ଆଉ ଏଇଟା ଖାନା ପିନା ସରିକିରି ମାନେ ବେଲା ଟାଇମ୍ ପାଖାପାଖି ଏଇଟା ହଉଥିଲା, ଟାଇମ୍ 3:30 ହେଇଥିଲା। ଆଉ ଏଇଟା ଦେଖୁନ୍, ଫଟୋ ଉଠୁଛନ୍। ତାପରେ ଆମେ ବି ଟିକେ ମାନେ ଉଠିଲୁ ଫଟୋ ଫୁଟା, ଆଉ ସିଧା ଆମେ ଘରକେ ପଲେଇ ଆସିଥିଲୁ। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ବତାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ, ତାର ସାଙ୍ଗେ ସାଙ୍ଗେ ଲାଇକ୍ ବଟନ୍କେ ବି ଦବେଇ ଦେବେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ୍ ଭଲସେ ଥାଉନ୍।